ପ୍ଲସ୍ ଖବର ହିଁ।
ସ୍ଥାୟୀ ନିଯୁକ୍ତି ଦାବିରେ କଳା ବ୍ୟାଚ୍ ପିନ୍ଧିଲେ ଆଉଟସୋର୍ସିଂ କର୍ମଚାରୀ। ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟମିତ କରିଥିବା ବେଳେ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଅଣ୍ଟା ଭିଡ଼ିଛି। ଚଳିତ ମାସ 14 ତାରିଖଠାରୁ ସଂଘର ନିଷ୍ପତ୍ତି କ୍ରମେ ସାରା ଓଡ଼ିଶା ଭଳି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ପ୍ରତିବାଦ କରୁଛନ୍ତି। ମିଲନ ସ୍ୱାଇଁ, ଉମାକାନ୍ତ ଜେନା, ପ୍ରଭୁପାଦ ନାୟକ, ନିଗମାନନ୍ଦ ବାରିକ ସମେତ 10 ଜଣ କର୍ମଚାରୀ ପିନ୍ଧି ପ୍ରତିବାଦରେ ସାମିଲ ହୋଇଛନ୍ତି। ସରକାର ପୁନଃ ଅବହେଳା କଲେ ସଂଘ ଭୁବନେଶ୍ୱର ଲୋକସେବା ଭବନ ସମ୍ମୁଖରେ 19ରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବ ଓ 26ଠାରୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। Bureau report, Odisha.
Umakanta Jena, ମହାକାଳପଡ଼ା ପଞ୍ଚାୟତ ସମିତିରେ କାର୍ଯ୍ୟକ୍ରମ ସହାୟକ ଭାବେ କାର୍ଯ୍ୟ କରୁଛି। ସରକାର 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍କୁ ଆବଲିଶ କରିଛନ୍ତି ଏବଂ ସେଥିରେ ଯେଉଁମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ ଆସିଥିଲେ, ସେମାନଙ୍କୁ ସରକାର ରେଗୁଲାର କଲେ ଏବଂ ସେଇ ରୁଲ୍ ଅଣ୍ଡରରେ ଆସୁଥିବା ଆମମାନଙ୍କୁ ସରକାର ଆମ ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଯେଉଁଥିପାଇଁ କି ଆମ ସଂଘ ସ୍ଥିର କରିଛନ୍ତି, 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛୁ। ଯଦି ସରକାର 20 ତାରିଖ ସୁଦ୍ଧା ଏହା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ 26 ତାରିଖରେ ଲୋୟର ପିଏମ୍ଜି ଠାରେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସଂଘ ତରଫରୁ ସ୍ଥିର କରାଯାଇଛି।
ଓଡ଼ିଶା ପ୍ଲସ୍।